ସନ୍ଧ୍ୟା ହେଇଗଲା, ରାତି ହେଇଗଲାନି। ଯାହାକି ଆପଣ ଦେଖିପାରିବେ ଏବେ ପୁରା ଏନ୍ଜୟ ଫୁଲ୍ ହେବ। ଏନ୍ଜୟ କିଛି ଦେଖିନାହାନ୍ତି, କିଛି ଦେଖିନାହାନ୍ତି। ଫୁଲ୍ ଟୁ ଏନ୍ଜୟ ହେବ, ଦେଖିବେ ପୁରା ଡ୍ୟାନ୍ସରେ। ଏବେ ପୁରା ମାଲ ଧରିକି ନିଶା ହେଇଯାଇଛି। ମତେ ବି
ମତେ।
Hey guys, back to my channel. So ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବିକି ବ୍ଲଗ୍ 7କୁ ଗାଇସ୍। तो आप लोग कैसे? उम्मीद करता हूँ बढ़िया होगा फुल पावर। आज ନୂଆ ବର୍ଷ ରେ ଗାଇସ୍ ପୁରା ମସ୍ତ ଯିବା ଲାଗି। ହାପି ନ୍ୟୁ ଇୟର ଗାଇସ୍। ୟାର ବହୁତ ଦିନ ପରେ ନୂଆ ବ୍ଲଗ ଆସିଗଲା କି ନୂଆ ବର୍ଷରେ। ତ ଫାଇନାଲି ନୂଆ ବର୍ଷ ଭୋଜି, ଫାଇନାଲି ଆମେ ବାହାରି ଯାଇଛୁ ଭୋଜି କରିବା ପାଇଁ, ଦେଖିପାରୁଥିବେ। ତ ଫାଇନାଲି ଏବେ ବାଇକ୍ରେ ଅଛି ମୁଁ, ଫାଇନାଲି ଗାଁରେ ଅଛି ହେଲା, ଗାଁରେ ପଳେଇ ଆସିଛି ଭୋଜି କରିବା ପାଇଁ। ନୂଆ ବର୍ଷରେ ବଡ଼ ଦିନ ତ କରିହେଲାନି, ଏତେ ନୂଆ ବର୍ଷ ଫାଇନାଲି ଭୋଜି କରିବୁ। ତ ଦେଖିପାରୁଥିବେ ଆଉ ପିଲା ଯାଇଛନ୍ତି ଡ୍ରେସ୍ ଫ୍ରେସ୍ ଆଣିକି ସବୁ କିଛି ରେଡ଼ି କରୁଛନ୍ତି। ଭୋଜି କରିବୁ ବାଟ, କିନ୍ତୁ ହାଣ୍ଡି ଫାଣ୍ଡି କିଛି ପାଉନାହିଁ। ଆମେ ହାଣ୍ଡି କରିବା ଟିକେ ବ୍ୟସ୍ତରେ ଅଛୁ। ତ ଆମେ ଗଲାବେଳେ ବ୍ଲଗ୍ କରିବା କଣ୍ଟିନ୍ୟୁ, ତ ବ୍ଲଗ୍ରେ ରୁହନ୍ତୁ, ଠିକ୍ ଅଛି। ଆମେ ଆସିଛୁ ଏମିତି କିଛି ଜାଗା ଲୋକେସନକୁ। ତ ଏମିତି କିଛି ଫ୍ରେଣ୍ଡ ମାନେ ଅଛନ୍ତି, ଆଉ ବାକି ଫ୍ରେଣ୍ଡ ଆସିନାହାନ୍ତି। ତ ଦେଖ ଗ୍ୟାସ୍ ବ୍ୟାକ୍ ସାଇଡ଼୍ କେମିତି ମାନେ ଖତରନାକ ହେଇଛି ଲାଗି, ପୁରା ଉପି ବାଲା ଭ୍ୟୁ ହେଉଛି, ଆପଣମାନେ ଦେଖୁଛି ହେଲା। ଚାଲନ୍ତୁ ବ୍ଲଗ୍ର କଣ୍ଟିନ୍ୟୁ ରୁହନ୍ତୁ। सो गाइस, देख सकते हो यहाँ पे ଆମର ଚିକେନ ପକୋଡ଼ା ହେଉଛି ହେଲା କି, ଆମେ ବିକ୍ରି କରୁଛି। ହଁ।
ତ ଫାଇନାଲି କାଠ ନେଇକି ଯିବା, ଚାଲ ଫାଇନାଲି।
ଫାଇନାଲି କାଠ ନେଇକି ଯିବା।
କାଠ ନେଇକି ଯିବା।
ଗାଇସ୍, ଆମେ ମାନେ ଜଙ୍ଗଲ ଭିତରେ ଆସିଥିଲୁ ହେଲା କାଠ ଆଣିବା ପାଇଁ। ତ ଏ ହିମାଂଶୁ ମୋ ସାଙ୍ଗ, ସେ ପଛରେ ଅଛି, ମୁଁ ଏଠି। ତ ଆମେ ଦୁଇ ଜଣ ଭିତରେ କାହାର ଅଧିକ ଅଛି ପ୍ଲିଜ୍ କମେଣ୍ଟ କରିଦେବେ ଲାଗି। ସିଏ କହୁଛି ମୋର ଅଧିକ ଅଛି, ମୁଁ ତ କହୁଛି ନା ମୋର କମ୍ ଅଛି। ସେ କହୁଛି ନା ତୋର ଅଧିକ ଅଛି, ସେ କହୁଛି ମୋର କମ୍ ଅଛି ଲାଗି। ମାନେ ସେ କହୁଛି ମୋର ଅଧିକ ଅଛି। ଦେଖୁଛ ମୁଁ କେତେ ଧରିଛି, ମୁଁ ବି ଅଧିକ ଧରିଛି। ମୁଁ ତ କହୁଛି କମ୍ ଧରିଛି, ସିଏ କହୁଛି ଅଧିକ ଧରିଛି। ସିଏ ଦେଖିପାରୁଛ ସିଏ କମ୍ ଧରିଛି ହେଲା କି, ସିଏ କମ୍ ଧରିଛି, ମୁଁ ଅଧିକ। ଆମେ ଦୁଇ ଜଣ ଭିତରେ ଆମେ ଦୁଇ ଜଣ କନଫ୍ୟୁଜ୍ ହେଇଯାଉଛୁ ହେଲା କି। ତ କିଏ ଅଧିକ ଧରିଛି କମେଣ୍ଟ କରିଦିଅ। ଆପଣମାନେ କମେଣ୍ଟ କଲେ ତ ଆମେ ଜାଣିପାରିବୁ, କାହିଁକିନା ସେ ମୋତେ କହୁଛି ଅଧିକ ଧରିଛି, ମୁଁ କହୁଛି ତାକୁ ସିଏ କମ୍ ଧରିଛି ହେଲା କି। ତ କମେଣ୍ଟ କର। ଚାଲ ସେଠି ପହଞ୍ଚି ବ୍ଲଗ୍ କରିବା କଣ୍ଟିନ୍ୟୁ। ତ ଆଜି ବହୁତ ତାଗଡ଼ା ହେନା ବାଲା ହେ ବ୍ଲଗ୍ ହେଲା କି, ତ ପୁରା ଉପି ବାଲା ବହୁତ ମଜା ଆସିବ। ବ୍ଲଗ୍ ଖାଲି ଏଣ୍ଡ କରି ରୁହନ୍ତୁ ହେଲା କି, ତ ଲାଷ୍ଟ ଯାଏଁ ରୁହନ୍ତୁ। ଚାଲ ସେଠି ପହଞ୍ଚି ବ୍ଲଗ୍ କରିବା continue.
A few moments later.
Himanshu ବାବୁ ଆମର କେମିତି ଚିକେନ ପକୋଡ଼ା ଖାଉଛନ୍ତି ହେଲା କି। ତ ୟାର ହିଷ୍ଟ୍ରିରେ ତ ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ, ତ ସେଇଠି ଯାଇକି ଯେଉଁ ନ ଦେଖିଛନ୍ତି ହିଷ୍ଟ୍ରି ଯାଇକି ଆର ଭିଡ଼ିଓ ଦେଖି ହେଲା କି, ମୁଁ ଡିସ୍କ୍ରିପସନ୍ ଦେଇଦେବି ସେଇ ଭିଡ଼ିଓଟା, ତ ଯାଇକି ଦେଖିଦେବେ ହିଷ୍ଟ୍ରି। ତ ଦେଖ ଏମିତି କିଛି ଚିକେନ ପକୋଡ଼ା ଛଣା ହେଉଛି। ସେ ଗାଧେଇଛି ନା ପଚାର ନା, ସେଇଠି ବସି ଛୁଇଁ ଛୁଆଁ ଦେଉଛି। ଫାଇନାଲି ଆମ ଚିକେନ ପକୋଡ଼ା ରେଡ଼ି ହେଇଛି, ତ ଦେଖିପାରୁଥିବେ। ଇଏ ହେଉଛି ଆମ ନଗର ବାବୁ ହେଲା କି, ଇଏ ନେକ୍ସଟ ବ୍ଲଗ୍ରେ ବି ଆସିଥିଲା। ୟା ଦେଖିଥିବ ତ ଯେଉଁ ନିଶାର ପୁରା କଥାବାର୍ତ୍ତା କରୁଥିଲା ହେଲା। ତ ତାଙ୍କ ପାଇଁ ସେ ଦୁଇ ଜଣ ଯେଉଁ ନାହିଁ, ତାଙ୍କ ପାଇଁ ରଖାହେଇଯିବ ଅଧା କିଛି। ତ ଆମେ ଖାଇବୁ ଚିଲିକୋବି ପ୍ଲସ୍ ଇଏ ଚିକେନ ପକୋଡ଼ା ହେଲା କି। ତ ଦେଖିପାରୁଥିବେ ସିଏ ପୁରା ସୁଟ୍ କରିଛି ପୁରା ଖତରନାକ। ତା ଚ୍ୟାନେଲ୍ ବି ସବସ୍କ୍ରାଇବ୍ ଡିସ୍କ୍ରିପସନ୍ ଦେଇଦେବି। ଚିଲୁ ସିଏ ଖାଉଛି ଚିକେନ ପକୋଡ଼ା ହେଲା କି, ଆଉ ଦେଖ କେମିତି ଖାଉଛି। ୟାକୁ ପ୍ରବଳ ନିଶା, ୟାକୁ ପ୍ରବଳ ନିଶା। ତ ଦେଖିବା ଆସେ ଗାଈ, ଏମିତି କିଛି ଖାଇବା ହେଉଛି, ଆମେ ଖାଇବାରେ ବ୍ୟସ୍ତ। ଟମାଟୋ ସସ୍ ସରିଗଲାଣି, ତ ଟମାଟୋ ସସ୍ ଆଉ ପକେଇବୁ। ପୁରା ବଢ଼ିଆ ଲାଗୁଛି ହେଲା। ତ ଆପଣମାନେ ଯଦି କରିକି ଖାଇଯିବେ, ଏମିତି ପିକନିକ୍ ଆସିକି ଭୋଜି ଆସିକି ଚିକେନ ପକୋଡ଼ା କରିକି ଖାଇଯିବେ, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ହେ ଗାଇସ୍, ଫାଇନାଲି ଆମେ ଯାଉଛୁ ଏବେ ଗାଧୋଇବା ପାଇଁ ହେଲା କି। ତ ଆମେ ଗାଧୋଇ ନଥିଲୁ, ଖାଇଦେଲୁ ଚିକେନ ପକୋଡ଼ାଟା। ତାପରେ ଗାଧୋଇ ଆସିଲା ପରେ ତାପରେ ଭାତ ଇଏ ଖାଇବୁ, କ'ଣ କହିଲ, ଚିକେନ ଫିକେନ ଭାତ ପୁରା ଫୁଲ୍ ପାୱାର ଖାଇବୁ, ତାପରେ ଘରକୁ ପଳେଇବୁ ଆଉ।
2,000 years later.
Finally ଆମେ ଗାଧୋଇ ଆସିକି ଏବେ ଖାଇବା ପାଇଁ ରେଡ଼ି ହେଇଗଲୁ। ଦେଖିପାରୁଥିବେ ଇଏ ହିମାଂଶୁ ତ ଭୋକରେ ପୁରା ଖାଇଚାଲିଲାଣି। ତ ଏମିତି କିଛି ଦେଖିପାରୁଥିବେ ମୁଁ ଫାଇନାଲି ହେଇଗଲା। ହଁ, ତ ଏମାନେ ପଛ ଏଠି ଖାଉଛନ୍ତି। ହାଇ। ହେ ଗାଇସ୍, ଫାଇନାଲି ଖାଇବା ସରିଗଲା। ଦେଖିପାରୁଥିବେ ଖାଇ ଫୁଲ୍ ପାୱାର ଖାଇଦେଲି, ତ ପେଟ ପୁରିଗଲା ହେଲା କି। ତ ଦେଖି କରୁଛନ୍ତି ହେଲା କି। ତ ଏଇ ବାକି ଦୁଇ ଜଣ ଟିକେ ପଛରେ ଖାଇଲେ, ସେଥିପାଇଁ ଖାଇବା ସରିନାହିଁ, ତାଙ୍କର ସରିନାହିଁ। ତ ଦେଖିପାରୁଥିବେ କେମିତି ଖାଇବା ହେଉଛି ଗାଇସ୍। ତ ଗୀତ ବଜେଇ ବଜେଇ ସେମାନେ ଖାଉଛନ୍ତି। ତ ଖାଇଯା ଖାଇଯା। ଏ
ନମସ୍କାର, ମାରାମପୁର ମନେ ଅଛି ଯାତ୍ରା ପାର୍ଟି ମାଲାମାଣ୍ଡା ଆମ ଗାଁ ଜନଟା ମନେ ଅଛି।
ନଗରମୁଣ୍ଡା।
ଯାତ୍ରା ପାର୍ଟି ନଗରମୁଣ୍ଡା।
ଇଏ ଦେଖିବ ସର୍ଟ ଭିଡ଼ିଓ ଛାଡ଼ିଥିଲି ହେଲା କି, କାଲି ଛାଡ଼ିଥିଲି, ଅପଲୋଡ଼ କରିଥିଲି। ତ ୟାକୁ ଟିକେ ସପୋର୍ଟ କର ଆଉ ମୋତେ ବି ସପୋର୍ଟ ଦିଲସେ ବୁଲୁଛି। ତ ଆଜିର ବ୍ଲଗ୍ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିଦିଅ, ଲାଇକ୍ କରିଦିଅ, ଫୁଲ୍ ପାୱାରରେ ସେ ମଧ୍ୟ। ତ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ ଆସିବ ଫୁଲ୍ ପାୱାରରେ। ତ ଖାଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମାଇ ଚ୍ୟାନେଲ୍, ତ ଲାଇକ୍ ସେୟାର ମାର ଫୁଲ୍ ପାୱାରରେ। ତ ଏବେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବୁ, ତାପରେ
अभी मजा आएगा ना भिड़ू।
ଘରକୁ ପଳେଇବା, ହେଲା କି? ତ ଚାଲ, ତ ସବସ୍କ୍ରାଇବ୍ ସବୁ କିଛି କରିଦିଅ। ତାହେଲେ ନେକ୍ସଟ ବ୍ଲଗ୍ ଦେଖା ହେବା। ଟାଟା, love you all,